ଗଣେଶ୍ୱର ଦେଵରାୟ ସମର ସିଂହ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ସମର ସିଂହ କଲେଜର ଲଜିଂ ମ୍ୟାଡ଼ାମ୍। ଆଜି ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବ ହୋଇଛି। ଏହାପରେ ପିଲାମାନଙ୍କର ଖେଳ ତଥା ଅନ୍ୟ ଅନ୍ୟ କଲଚରାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏତିକି କହୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗଣେଶ୍ୱର ଦେଵରାୟ ସମର ସିଂହ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଅମୀୟ ସମର ସିଂହ ମହାପାତ୍ର ଓ ସରପଞ୍ଚ ରଂଜିତ ସାମଲ ଏବଂ ସମିତି ସଭ୍ୟା ନିରୁପମା ସାମଲ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭଞ୍ଜନ ଚୌଧୁରୀଙ୍କ ସଭାପତିତ୍ବରେ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏବଂ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ କଲେଜରେ ଆୟୋଜିତ କରୁଥିବା ବେଳେ ଏହା କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିବା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅଧ୍ୟାପକ ସଂଗ୍ରାମ କିଶୋର ସାମଲ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ପରିଚାଳନା ସହଯୋଗ କରିଥିଲେ।
ଯେଉଁ ପିଲାମାନେ ଏଠୁ ଉତ୍ତୀର୍ଣ୍ଣ ହେବେ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବେ। ସାମାଜିକ ମୂଲ୍ୟବୋଧ ରହିବା ଦରକାର। ସାମାଜିକ ମୂଲ୍ୟବୋଧ କ'ଣ ନା, ଯେଉଁ ସମାଜରୁ ଆସିଛ ସେ ସମାଜକୁ ପ୍ରତିବଦଳରେ କ'ଣ ଦେବ? ମୁଁ ଜଣେ ଡାକ୍ତର ହେବି, ତା ବଦଳରେ ମୁଁ କ'ଣ କରିବି? ସମାଜ ସେବା କ'ଣ କରିପାରିବି? କୌଣସି ଲୋକ ପଇସା ରୋଜଗାର ପାଇଁ ଯାଇନାହାନ୍ତି। ମୁଁ ଡାକ୍ତର ପଇସା ରୋଜଗାର ପାଇଁ ହେଇନାହିଁ, ମୁଁ ଇଞ୍ଜିନିୟର ପଇସା ରୋଜଗାର ପାଇଁ ହେଇନାହିଁ, ମୁଁ ସମାଜର ସେବା କରିବା ପାଇଁ ହେଇଛି। ଏ ମନୋବୃତ୍ତି ରହିବା ଦରକାର। ଆଉ
ହଁ, ମୁଁ ଦେଵରାୟ ସମର ସିଂହ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବଟାନୀ ଅଧ୍ୟାପକ ତଥା ଏ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆୟୋଜିତ କରାଯାଇଛି, ସେ ପ୍ରୋଗ୍ରାମର ମୁଁ ନୋଡ଼ାଲ ଅଫିସର ଅଛି। ସରକାର ଏ ଯେଉଁ ସମନ୍ୱିତ କାର୍ଯ୍ୟକ୍ରମ କରିଛନ୍ତି, ଯୁବ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ହାତକୁ ନେଇଛନ୍ତି, ତା ବାସ୍ତବିକ ସମୟ ଉପଯୋଗୀ। ସରକାର ଏବେ ଆମର ଶିକ୍ଷା ଅନୁଷ୍ଠାନମାନଙ୍କର ପରିବେଶ କେମିତି ଆଗେ ଠିକ୍ ହେବ ସେ କଥା ଚିନ୍ତା କରିଛନ୍ତି, ତଥା ଆମ ଛାତ୍ରଛାତ୍ରୀମାନଙ୍କର କେମିତି ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ସବୁ ବିକଶିତ ହେବ ସେଥିପାଇଁ ଚିନ୍ତା କରିଛନ୍ତି। ଏହା ବାସ୍ତବିକ ପିଲାମାନଙ୍କର ବହୁତ ଉପକାର କରିବ। ଆଉ ଆଜି ଆମ ମହାବିଦ୍ୟାଳୟର ଏଇଟା ଆମର ଉଦ୍ଘାଟନ ଉତ୍ସବ। ଏହି ଉତ୍ସବରେ ଆମେ ଆମର ପାଳିମି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜିତ ସାମଲ ମହୋଦୟ ଏବଂ ପାଳିମି ପଞ୍ଚାୟତର ସଭ୍ୟା ମହୋଦୟା ନିରୁପମା ସାମଲ ମହୋଦୟଙ୍କୁ ଆମେ ଅତିଥି ରୂପେ ନିମନ୍ତ୍ରିତ କରିଥିଲୁ, ତଥା ଆମ ମହାବିଦ୍ୟାଳୟର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଅମୀୟ ସମର ସିଂହ ମହାପାତ୍ର ମଧ୍ୟ ଏଠି ଉପସ୍ଥିତ ଥିଲେ। ଯାହା ହଉ, ଆମର ଉଦ୍ଘାଟନ କାର୍ଯ୍ୟ ବର୍ତ୍ତମାନ ଭଲ ଭାବରେ ସମାହିତ ହେଇଛି। ଆଉ ଆମର ଏବେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ, ଏଇଟା 4 ଦିନ ଧରି ଆମେ କାର୍ଯ୍ୟକ୍ରମ ଚଲେଇବୁ। ଆଉ
ମୁଁ ରଞ୍ଜିତ ସାମଲ, ସରପଞ୍ଚ, ପାଳିମ ଗ୍ରାମ ପଞ୍ଚାୟତ। ଏଇଟା ଯେଉଁ ରାଜ୍ୟ ସରକାରଙ୍କର ତରଫରୁ ଚାଲିଛି ଇଣ୍ଟିଗ୍ରେଟେଡ଼ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯୁବଶକ୍ତିର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ମହାବିଦ୍ୟାଳୟମାନଙ୍କରେ। ଏହା ନିଶ୍ଚିନ୍ତ ଭାବେ ଯୁବ ପ୍ରତିଭାକୁ ତାଙ୍କର ଯେଉଁ ରହିଛି ପ୍ରତିଭାମାନ, ସେ ବିକାଶ ହେବ, ଏଇ ଆଶା ଆମେ ରଖିଛୁ। ଆଉ ପ୍ରତିଭା କହିଲେ ବର୍ତ୍ତମାନ ତ ସମାଜରେ ବିଭିନ୍ନ ପ୍ରକାର ଅସୁବିଧା ବି ଅଛି। ଯୁବଶକ୍ତିର ଗୋଟେ ଆ ଦେହରେ ପ୍ରମୁଖ ଭୂମିକା ରହିଛି। ଅତୀତରେ ଆମେ ଦେଖିଛନ୍ତି, ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୁବ ଶକ୍ତିର ଏକ ଦେଶ ଗଠନରେ ଯୋଗଦାନ ବହୁତ ଅଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସେଇ ରୋଲ୍ ପ୍ଲେ କରିବାକୁ ପଡ଼ିବ ଯୁବଶକ୍ତିକି। ବର୍ତ୍ତମାନ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ରହିଛି ଆମର ସମ୍ପତ୍ତି, ଜାତୀୟ ସମ୍ପତ୍ତି, 2% ଲୋକଙ୍କ ପାଖରେ 98% ସମ୍ପତ୍ତି ରହୁଛି, ଆଉ 98% ଲୋକଙ୍କ ପାଖରେ 2% ସମ୍ପତ୍ତି। ଏ ଯେଉଁ ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ ବଢ଼ି ବଢ଼ି ଚାଲିଛି। ଏ କ୍ଷେତ୍ରକୁ ଯଦି ଯୁବଶକ୍ତିମାନେ ଆସିବେ, ପ୍ରକୃତ କ'ଣ ଅସୁବିଧା ରହିଛି ଆମ ଏ ବ୍ୟବସ୍ଥାରେ, ତାକୁ ପରିବର୍ତ୍ତନ କରିବା ପାଇଁ ଯଦି ଏକ ଯୁବ ଆନ୍ଦୋଳନ କରିବେ, ଆମର ବିଭିନ୍ନ କ୍ଷେତ୍ରରେ ଦେଖିଥିବେ।
କର୍ପୋରେଟ୍ ସେକ୍ଟର ମାନେ ବର୍ତ୍ତମାନ ଯେହେତୁ 98% ସମ୍ପତ୍ତି ରହୁଛି କର୍ପୋରେଟ୍ ସେକ୍ଟର ବା ଧନୀ ଶ୍ରେଣୀର ଲୋକମାନଙ୍କ ପାଖରେ, ସରକାରକୁ ଯେଉଁମାନେ ବି ଆସୁଛନ୍ତି ସେମାନେ ସେଇ କର୍ପୋରେଟ୍ ସେକ୍ଟରକୁ ହିଁ ଧରିକି ସରକାର ଚଲାଉଛନ୍ତି। ତାଦ୍ୱାରା କ'ଣ ହେଉଛି ନା ଧନୀ ଗରିବ ମଧ୍ୟରେ ପାର୍ଥକ୍ୟଟା ବଢ଼ି ବଢ଼ି ଚାଲୁଛି, ଆଉ ଗରିବ ଲୋକମାନେ ଗରିବରୁ ଆହୁରି ଗରିବ ହେଇ ହେଇ ଚାଲିଛନ୍ତି। ତେଣୁ ତାକୁ ପ୍ରତିହିତ କରିବା ପାଇଁ ଯୁବଶକ୍ତିର ବିକାଶ, ଯୁବଶକ୍ତି ହିଁ ଏକମାତ୍ର ମାଧ୍ୟମ ସେ ଜିନିଷକୁ ଯେ ତାର ଲକ୍ଷ୍ୟସ୍ଥଳୀରେ ପହଞ୍ଚେଇ ପାରିବ, ସେ କାର୍ଯ୍ୟ ହିଁ ଯୁବଶକ୍ତି କରିପାରିବ। ଆଉ ମୁଁ ଆଶା କରୁଛି ଯୁବକମାନେ ସେଥିପ୍ରତି ଧ୍ୟାନ ଦେବେ, ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେମାନେ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ନେତୃତ୍ୱର ବିକାଶ ଯେଉଁଟା ଗୋଟେ ବିଶେଷ ଆବଶ୍ୟକତା ରହିଛି। ନେତୃତ୍ୱର ବିକାଶ ନହେଲେ ଆମେ ଆମର ଯେଉଁ ରହିଛି ଗଣତନ୍ତ୍ର ଆଗକୁ ରହିଛି, ଯେଉଁ ଆସିବେ ନେତୃତ୍ୱ ନେବେ ଯୁବଶକ୍ତି, ଆଜି ଯେଉଁମାନେ ନେତୃତ୍ୱ ନେଉଛନ୍ତି କାଲି ଯୁବପିଢ଼ି ନେତୃତ୍ୱ ନେବେ। ଯଦି ତାଙ୍କ ପାଖରେ ନେତୃତ୍ୱର ବିକାଶ ହୋଇନଥିବ ତାହେଲେ ସେ ଉଚିତ ଭାବରେ ମୁଁ ଆଶା କରୁଛି ସେତେବେଳେ ସେମାନେ ସରକାର ଚଲେଇବା ବା ଆମର ସମାଜକୁ ଚଲେଇବା ସେତେବେଳେ ଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ବଡ଼ ଇଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଉଛି, ଏଇଟା ଠିକ୍ ଅଛି ଏବଂ ପ୍ରତ୍ୟେକ ଦିଗକୁ ଧ୍ୟାନ ଦିଆଯାଉ, ନେତୃତ୍ୱ ବିକାଶ ପାଖରୁ ଆରମ୍ଭ କରି ସାଂସ୍କୃତିକ ହେଉ, କ୍ରୀଡ଼ାଗତ ହେଉ ଏବଂ ସାମାଜିକ କାର୍ଯ୍ୟକ୍ରମରେ କେମିତି ଅଂଶଗ୍ରହଣ କରିପାରିବେ ଯୁବଶକ୍ତି, ସେଥିପ୍ରତି ମଧ୍ୟ ସରକାର ଟିକେ ଧ୍ୟାନ ଦେଲେ ଆମେମାନେ ପ୍ରକୃତରେ ଏ ଯେଉଁ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଇଛି ତାର ଲକ୍ଷ୍ୟ ସାଧନ ହେଇପାରିବ ବୋଲି ମୁଁ ଆଶା କରୁଛି।
ନୋଡାଲ ଅଫିସର ତପନ କୁମାର ସ୍ୱାଇଁ ସଭା ପରିଚାଳନା କରିଥିବା ବେଳେ ଅଭିମନ୍ୟୁ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।